ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ନିକଟସ୍ଥ ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ସନାତନ ନାୟକଙ୍କ ସାନପୁଅ ସୁନୀଲ ନାୟକଙ୍କ ମୃତଦେହ ଆଜି ଗ୍ରାମର ନିକଟସ୍ଥ ବଡ଼ନାଳ ଜଙ୍ଗଲରୁ ଉଦ୍ଧାର ହୋଇଛି।
ହଁ, ଏମିତି ଥିଲା, ହାତ ବନ୍ଧା ହେଇଯାଇଛି କଳା ଚାଦରଟାରେ, କଳା ଚାଦରଟାରେ ବନ୍ଧା ହେଇଯାଇଛି। ପିଲାର ତଟି କଟା ହେଇଯାଇଛି, ଇଆଡ଼େ ତ ଅଙ୍ଗି ସବୁ ଟେକି ହେଇଯାଇଛି, ଏମିତି ଗଳା କଟା ହେଇଯାଇଛି। ସେତିକି ତ ଏତିକି ବ୍ଲଡ଼ ପଡ଼ିଛି, ଯେଉଁ ଜାଗାରେ ମର୍ଡ଼ର ହେଇଛି ଏତିକି ବ୍ଲଡ଼ ପଡ଼ିଛି। ଆଉ ଜାଣିଲା ପରେ ତ ଫୋନ୍ କଲେ, ଆଡ଼େ ପୋଲିସ ମାନେ ଆସିଛନ୍ତି। ମୁଁ ଆଉ ମୁଁ ତ ଦେଖିଦେଲି ଯେମିତି, ମୋତେ ତ ସବୁ ଟେକିକି ଭୁଇଁ ଧରି ପଳେଇ ଆଇଲେ। ଗାଁ ଲୋକ ସାଙ୍ଗରେ କାହା ସାଙ୍ଗରେ ଝଗଡ଼ା ହେଇନି, ବାହାରି ହେଲେ ଝଗଡ଼ା ହେଇନି। ବରଷେ ତଳେ କିନ୍ତୁ ଆମେ ଝଗଡ଼ା କରିଥିଲୁ ସିନା, ବରଷେ ଉତ୍ତାରେ ଜୋଇଁ ଘର ପାଇଁ ବୋଲି ବରଷେ ଉତ୍ତାରୁ ଆମେ ଝଗଡ଼ା ହେଇଥିଲୁ। ସେଠୁ ଗଲେ ଆଇଲେ, ଝିଅ ଜୋଇଁ ଗଲେ ଆସିଲେ ସବୁ।
ତେବେ ଖବର ଅନୁଯାୟୀ ସୁନୀଲ ନାୟକ ଗତକାଲି ସକାଳୁ ପ୍ରତିଦିନ ଭଳି ଛେଳି ଧରି ଜଙ୍ଗଲକୁ ଚରାଇବା ପାଇଁ ଯାଇଥିଲେ। ଯେତେବେଳେ ଦିନ 2ଟା ବେଳେ ପୁଅର ଖାଇବା ସମୟ ହେବାରୁ ମା ପୁଅ ପାଇଁ ଖାଇବା ନେଇ ଜଙ୍ଗଲକୁ ଯାଇଥିଲେ, ବାସ୍ ପୁଅକୁ ଜଙ୍ଗଲରେ ଖୋଜିବାକୁ ଲାଗିଲେ ଏବଂ ଏକ ଗଛ ତଳେ ରକ୍ତ ଦେଖି ମାଙ୍କ ସନ୍ଦେହ ବଢ଼ିଯାଇଥିଲା ଏବଂ ପାଖରେ ଥିବା ସମ୍ପର୍କୀୟ ଦିଅରଙ୍କୁ ଡାକି ଦେଖାଇଲେ। ଆଉ ପରେ ରାତି ହୋଇଯିବାରୁ ପୁଅକୁ ନ ପାଇ ଘରକୁ ଫେରି ଯାଇଥିଲେ। ତେବେ ଆଜି ସକାଳୁ ମା ଗାଁର କିଛି ଲୋକଙ୍କୁ ନେଇ ଖୋଜିବା ପାଇଁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ସୁନୀଲଙ୍କ ଗଳା କାଟି ହାତ ଗୋଡ଼ ବନ୍ଧା ମୃତଦେହ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପରେ ପୋଲିସ ଖବର ପାଇ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଏବଂ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଜଙ୍ଗଲରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସୁନୀଲଙ୍କ ଭଉଣୀ ଏକ ମାସ ପୁଡ଼ାମାରି କଲେଜକୁ ଯାଇ ଫେରିନଥିଲେ, କିନ୍ତୁ ଏବେ ସୁନୀଲଙ୍କ ଗଳା କାଟିବା ହତ୍ୟା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ସୁନୀଲଙ୍କ ଭଉଣୀ ଓ ମା ପୋଲିସର ତଦନ୍ତ ଉପରକୁ ଆଙ୍ଗୁଳି ଉଠାଇବା ସହ ପୋଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭାଇ ବି ମରିଗଲେ, ଭଉଣୀ ବି ନିଖୋଜ ଅଛନ୍ତି। ପୁଲିସ କ'ଣ କହୁଛନ୍ତି, କିଛି ଦେଖାଯାଉନି। କ'ଣ ପାଇଲ କି କ'ଣ ଖବର ପାଇଲ ବୋଲି କିଛି କାନ ମନ ଦେଉନାହାନ୍ତି, କିଛି ବି କହୁନାହାନ୍ତି।
କିଛି କାନ ମନ ଦଉନାହାନ୍ତି କି? ହୁଁ।
ଆମେ ତ କହିଲା କ'ଣ ସେଇଟା ଗୋଟେ କରିବେ କହିଲେ 50,000 କି ମାଗିଲେ, ହେଲେ ଆମେ ତ ଗରିବ ଲୋକ ଏତେ।
କିଏ ମାଗିଲା? କିଏ ମାଗିଲା?
ପୋଲିସ ମାନେ କହୁଥିଲେ କି 50 ଲକ୍ଷ କହୁଥିଲେ, କେଉଁଠି ଆମେ ପାଇବୁ?
ସାନଖେମୁଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.